କ୍ରିସ୍ପି ଚିନାବାଦାମ ଭଜା ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ଏଇ ଚିନାବାଦାମ ଭଜା ରେସିପି ପୁରା ମାର୍କେଟ ପରି ଲାଗିବ ଆଉ ମାର୍କେଟରୁ ଆପଣଙ୍କୁ କିଣିବାକୁ ପଡ଼ିବନି, ଘରେ ବନେଇ ଖାଇପାରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। କ୍ରିସ୍ପି ଚିନାବାଦାମ ଭଜା କିପରି ତିଆରି କରିବା ତା ଟିପ୍ସ ସହିତ ଆଜି ଆପଣଙ୍କ ସହିତ ସେୟାର କରୁଛି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି କ୍ରିସ୍ପି ଚିନାବାଦାମ ଭଜା ପୁରା ମାର୍କେଟ ପରି। ଆଉ ଏଇ ଭଜା ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ବହୁତ ସ୍ୱାଦିଷ୍ଟ ରହିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ଟିକେ ବି ସ୍କିପ୍ ନ କରନ୍ତୁ। ଆଉ ପୁରା ମାର୍କେଟ ପରି ଥରେ ଯଦି ଆପଣମାନେ ଏହିପରି ଭଜା କରି ଖାଇବେ, ତାହେଲେ ଯେବେ ଘରକୁ ଚିନାବାଦାମ ଆସିବ, ଏହିପରି ହିଁ ଆପଣମାନେ ବନେଇ ଖାଇପାରିବେ। ସେ ବି ପୁଣି 7ରୁ 10 ମିନିଟ୍ ଭିତରେ ବନିବ ଘରେ ପୁରା କ୍ରିସ୍ପି କ୍ରିସ୍ପି ଚିନାବାଦାମ ଭଜା। ତ ଦେଖନ୍ତୁ, ଏଇଠି ଗୋଟେ ଛୋଟ ବାଉଲରେ ନେଇଛି ଚିନାବାଦାମ। ଆପଣମାନେ ବି ଏହିପରି ଗୋଟେ ମେଜରମେଣ୍ଟ କରିବେ କି ଅନୁମାନିକ ବି ନେଇପାରିବେ, ସେମିତି କିଛି ନୁହଁ। କ୍ୱାଣ୍ଟିଟି ଦେଖିକି ଏଇଠି ଜିନିଷ ଦେବା। ତ ଏଇଠି ଦେଖନ୍ତୁ, ଗୋଟେ ଗିନା ନେଇଛି ଚିନାବାଦାମ, ପାଖାପାଖି 150ରୁ 200 ଗ୍ରାମ ହେବ। ତ ପ୍ରଥମେ ତାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତା'ର ପାଣି ପୁରା କାଢ଼ିଦେବା। ତାପରେ ଏଇଠି କାଶ୍ମୀର ଲଙ୍କାଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ଆପଣଙ୍କୁ ମୁଁ ଯେପରି ମିକ୍ସ କରି ଦେଖାଉଛି, ସେହିପରି ହିଁ ମିକ୍ସ କରିବେ। ପୁରା ଚିନାବାଦାମରେ ତା'ର ଲାଗିବ ଲୁଣ ଆଉ ଲଙ୍କାଗୁଣ୍ଡ, ଆଉ ପାଣି ତ ଟିକେ ଟିକେ ଥିବ, ତ ପୁରା ଭଲ ଭାବରେ ଲୁଣ ଆଉ ଲଙ୍କା ଲାଗିଯିବ। ତାପରେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ନେବା କ'ଣ ନା ଚାଉଳ ଗୁଣ୍ଡ, ଛୋଟ ଚାମଚରେ ଗୋଟେ ଚାମଚ ଆଉ ଚାଉଳ ଗୁଣ୍ଡ ଦେବା। ତ ଆପଣମାନେ ଏଇଠି ଚାଉଳ ଗୁଣ୍ଡ ସ୍କିପ୍ ବି କରିପାରିବେ। ତ ଚାଉଳ ଗୁଣ୍ଡ ଦେଲେ ଅଧିକ କ୍ରିସ୍ପି ହୁଏ, ତ ଆପଣମାନେ ଟୋଟାଲି ସ୍କିପ୍ କରିବେନି। ପାରିବେ ଯଦି ଆପଣମାନେ କର୍ଣ୍ଣଫ୍ଲୋର୍ ସ୍କିପ୍ କରିବେ। ତ ତାପରେ ଏବେ ଦେବା ଗୋଟେ ଚାମଚ ଏଇଠି ବେସନ। ତ ବେସନ ଗୋଟେ ହିଁ ଚାମଚ ନେଇଛି। ଆଉ ଏସବୁକୁ ଦେଇସାରିଲା ପରେ ଏବେ ଆଉ ଥରେ ସେମ୍ ସେମ୍ ପ୍ରୋସେସ୍ ଆମେ ମିକ୍ସ କରିବା। ଯେତେବେଳେ ପୁରା ଶୁଖା ଶୁଖା ହ୍ୱାଇଟ୍ ବା ଧଳା ଧଳା ଦେଖାଯିବ, ସେଇ ସମୟରେ କ'ଣ କରିବା ନା ଟିକେ ଆମେ ଗୋଟେ ଚାମଚରୁ କମ୍ ବା ଗୋଟେ ଚାମଚ ପାଖାପାଖି ଟିକେ ପାଣି ନେଇ ଛିଞ୍ଚି ଦେବା। ତାପରେ ଏହିପରି ହଲେଇବା ବା ମିକ୍ସ କରିବା। ତ ପୁରା ତା'ର ଯେଉଁ ବେସନ ରହିଛି ଚିନାବାଦାମରେ, ତା'ର ଗୋଟେ କଭର୍ ଲେୟାର୍ ହେଉଥିବ। ତ ଆପଣ ଏହିପରି ଟିକେ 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 କରି ପାଣି ଦେଇ ଛିଞ୍ଚି ଛିଞ୍ଚି ଏହିପରି ଚିନାବାଦାମର ଗୋଟେ ଲେୟାର୍ ଆମେ ପ୍ରସ୍ତୁତ କରିବା। ଆଉ ଏଇଠି ଆପଣମାନେ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। କର୍ଣ୍ଣଫ୍ଲୋର୍ ଦେଲେ ନା କ'ଣ ହେବ, ଟିକେ ହ୍ୱାଇଟ୍ ଦେଖାଯିବ। ତ ଆପଣମାନେ ଏଇଠି କର୍ଣ୍ଣଫ୍ଲୋର୍ ଦେଇ ବି ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଲେ ଭଲ, ଆଉ ଟିକେ ଅଧିକ କ୍ରିସ୍ପି ରହିବ। ତ ଦେଖନ୍ତୁ, ଏବେ କର୍ଣ୍ଣଫ୍ଲୋର୍ ଦେଲା ପରେ ବି ସେମ୍ ମୁଁ ସେମ୍ ପ୍ରୋସେସ୍ରେ କରୁଛି। ତାପରେ ଏଇଠି ଲାଗିଲା, ଟିକେ ଲାଗିଯାଇଛି ତଳେ, ତ ଗୋଟେ ସ୍ପୁନ୍ ନେବା, ସ୍ପୁନ୍ ସାହାଯ୍ୟରେ ଟିକେ ଆମେ ମିକ୍ସ କରିବା। ତ ଏଇଠି ଚାଉଳ ଗୁଣ୍ଡ ଦେଲେ କ'ଣ ହେବ ନା ଛାଣିବା ସମୟରେ ଆମର ଚାଉଳ ଗୁଣ୍ଡ ଟିକେ ରହିବ। ଯଦି ଠିକ୍ସେ ଚିନାବାଦାମରେ ଆମର କଟ୍ ବା ତା'ର ଲେୟାର୍ ହେଇନଥିବ, ଆଉ ଯଦି ଠିକ୍ ଭାବରେ ହେଇଥିବ, ତ ଚାଉଳ ଗୁଣ୍ଡ ଭାସିବନି ଫ୍ରାଏ କରିବା ସମୟରେ। ତ ଏଇଠି ଦେଖନ୍ତୁ, ଶୁଖା ଶୁଖା ଧଳା ଦେଖାଯାଉଛି। ତ ଏବେ ଆଉ ଟିକେ ପାଣି ଛିଞ୍ଚି ଦେବା। ତାପରେ ଚାମଚ ସାହାଯ୍ୟରେ ଏଇଠି ମିକ୍ସ କରିବା। ହାତ ସାହାଯ୍ୟରେ କରିବାନି, ହାତରେ ଲାଗିଯିବ। ତ ଚାମଚ ସାହାଯ୍ୟରେ ଆମେ ଏହିପରି ଭଲ ଭାବରେ ମିକ୍ସ କରିବା। ତ ତଳେ ଥିବ ଯେତେ ତା'ର ବେସନ, ଚାଉଳ ଆଉ କର୍ଣ୍ଣଫ୍ଲୋର୍ର ଗୁଣ୍ଡ ସବୁ ଏଇ ଟିକେ ଟିକେ ପାଣି ଛିଞ୍ଚାରେ ପୁରା ମିକ୍ସ ହେଇଯିବ ଆଉ ଗୋଟେ ତା'ର ଲେୟାର୍ ବନିଯିବ। ତ ଏଇଠି ଦେଖନ୍ତୁ, ଟିକେ ଟିକେ ରହିଛି, ତ ମୁଁ ଟିକେ ଟିକେ ପାଣି ଦେଇ ପୁରା ତା'ର ଚିନାବାଦାମର ଗୋଟେ ଲେୟାର୍ ପ୍ରସ୍ତୁତ କରିବା। ତ ଏହାକୁ ଟିକେ ବି ଭିଡ଼ିଓକୁ କାଟୁନି, ପୁରା ଆପଣଙ୍କୁ ସେୟାର କରୁଛି। ତ ଏହିପରି ଟିକେ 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 ପାଣି ଦେଇ, ଆଉ ଏଇ ଟିକେ ଟିକେ ପାଣି ଦେଲା ଭିତରେ ଯେତେ ତଳେ ଥିବ ତା'ର ପାଉଡ଼ର ବା ଗୁଣ୍ଡ ମସଲା ସବୁ, ସେସବୁ ବି ଲାଗିବ। ତ ଆପଣମାନେ ଏଇଠି ମସଲାରେ ଆଉ ଟିକେ ଚାଟ୍ ମସଲା ବି ପକାଇ ପାରିବେ, ନହେଲେ ଆମଚୁର ପାଉଡ଼ର ବି ପକାଇ ପାରିବେ। ଆଉ ଏଇଠି ଯଦି ଚିନାବାଦାମର ଲେୟାର ଯଦି କମ୍ ଲାଗିଲା, ମୋଟା ହେଇନି, ତାହେଲେ ଆପଣମାନେ ଆଉ ଟିକେ ବେସନ ବି ଦେଇପାରିବେ, ବଢ଼ିଆ ବନିବ। ତ ଏଇଠି ଟିକେ ପତଳା ଲାଗିଥିବାରୁ ଆଉ ହାଫ୍ ସ୍ପୁନ୍ରୁ କମ୍ ଟିକେ ବେସନ ଦେଇ ଆଉ ଥରେ ଭଲ ଭାବରେ ମିକ୍ସ କରୁଛି। ଏହିପରି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କରିବା ବା 5 ମିନିଟ୍, ଅତି ବେଶୀ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ମିକ୍ସ କରିଛି। ଏପଟେ ଗ୍ୟାସ୍ରେ କଢ଼େଇ ବସାଇବା, କଢ଼େଇରେ ତେଲ ଗରମ କରିବା। ତେଲକୁ ପୁରା ଭଲ ଭାବରେ ଗରମ କରିବା। ଯେତେ ଭଲ ଭାବରେ ଆମେ ଗରମ କରିବା, ଆମର ଏହି ଚିନାବାଦାମ ପୁରା ଭଜା ପୁରା କ୍ରିସ୍ପି କ୍ରିସ୍ପି ରହିବ। ତ ଏଇଠି ତେଲ ପୁରା ଗରମ ରହିଛି, ଆଉ ଗରମ ଥିବା ସମୟରେ ହିଁ ପୁରା ଦେବା। ତାପରେ କିଛି ସେକେଣ୍ଡ ପରେ ଆମେ ଏହାକୁ ଏପଟ ସେପଟ କରି ଓଲଟେଇବା। ତ ଗ୍ୟାସ୍ର ଫ୍ଲେମ୍କୁ ତାପରେ କ'ଣ କରିବା ନା ମିଡ଼ିୟମ୍ କରିଦେବା। ପ୍ରଥମେ ହାଇ ରଖିବା, ତାପରେ ମିଡ଼ିୟମ୍ କରି ଫ୍ରାଏ କରିବା। ଆଉ ପୁରା କ୍ରିସ୍ପି ରହିବ ଏଇ ଚିନାବାଦାମ ଭଜା, ପୁରା ଦୋକାନ ଯେପରି ମିଳେ ସେହିପରି। ତ ଆପଣଙ୍କୁ ଆଉ ମାର୍କେଟକୁ ଯିବାକୁ ପଡ଼ିବନି, ଘରେ ହିଁ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ, ବହୁତ ପସନ୍ଦ କରିବେ। ଆଉ ଯେତେବେଳେ ଆମେ ଜାଣିବା କେତେବେଳେ ହେଇଗଲା ନା, ଏଇଠି ଯେଉଁ ଫେଣ, ତେଲରେ ଫେଣ କମିଯିବ, ଜାଣିବା ଯେ ଆମର ଚିନାବାଦାମ ଭଜା ବା ରେଡ଼ି ହେଇଯାଇଛି। ତ ସେତେବେଳେ ଆମେ ଛାଣିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଚିନାବାଦାମ ଭଜା ଏହିପରି। ଆଉ ଯେତେ ରହିଲା ଚିନାବାଦାମ, ସେସବୁକୁ ପୁରା ଭଜା କରିଦେବା। ତ ଦେଖିପାରୁଥିବେ, ଚିନାବାଦାମ ପୁରା କ୍ରିସ୍ପି ବନିଛି। ତ ଏହିପରି ସବୁ ଚିନାବାଦାମକୁ ଭଜା କରିବା। ସବୁ ଚିନାବାଦାମ ଭଜା ହେଇଯାଇଛି, ରେଡ଼ି ହେଇଯାଇଛି କ୍ରିସ୍ପି ଚିନାବାଦାମ ଭଜା। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ଗୋଟେ ଫାଳ କରିକି ଦେଖାଇଛି, କେତେ ସୁନ୍ଦର କ୍ରିସ୍ପି ହେଇଛି। Thank you. Jay Jagannath.